ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା, ମା ମଙ୍ଗଳା, ମା ତାରିଣୀ, ମା ସର୍ବରୂପ ଧାରିଣୀ ମା ବିରଜାଙ୍କର ପାଖରେ ଆଜି ପହଞ୍ଚିଛୁ ଆସିକି। ଇଏ ହେଉଛି ମା ବିରଜାଙ୍କର ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ଦେଖିପାରିବେ। ମାଙ୍କର ମନ୍ଦିରରୁ ପ୍ରଥମେ ଆଗ ଦ୍ୱାର ପାଖରେ ପହଞ୍ଚିଲେ। ଇଏ ହେଉଛି ତାଙ୍କ ମୁଖ୍ୟ ଦ୍ୱାର, ଦେଖିପାରୁଥିବେ। ମାଙ୍କର ନବରାତ୍ରି ପୂଜା ଥିଲା, ଯେଉଁଥିରେ ସବୁ ସଜସାଜ ହେଇଥିଲା, ପୁରା ଅରିଜିନାଲ ଫୁଲ ପତ୍ରରେ ସଜସାଜ ହେଇଥିଲା, ଦେଖିପାରୁଥିବେ। ବହୁତ ସୁନ୍ଦର ତ ଲାଗୁଥିବ, କିନ୍ତୁ ବର୍ତ୍ତମାନ ହେଇଗଲାଣି ପୁରୁଣା। ଯେହେତୁ ଆମେ ତାକୁ ଦେଖି ପରେ ପଶିଲୁ ତାଙ୍କର ଦ୍ୱାର, ମୁଖ୍ୟ ଦ୍ୱାର ଦେଇ। ଇଏ ହେଉଛି ମୁଖ୍ୟ ଦ୍ୱାର। ପଶିଲା ପରେ ସିଧା ପହଞ୍ଚିଲୁ ମାଙ୍କର ମନ୍ଦିର ପ୍ରେକ୍ଷାଳୟରେ। ଇଏ ହେଉଛି ମାଙ୍କର ମନ୍ଦିର, ମା ବିରଜାଙ୍କ ମୁଖ୍ୟ ମନ୍ଦିର। ଦେଖନ୍ତୁ, କାମ ଚାଲିଛି, କାରୁକାର୍ଯ୍ୟ ଚାଲିଛି। ଇଏ ହେଉଛି ମୁଖ୍ୟ ଗେଟ୍। ଦେଖନ୍ତୁ, ମୁଖ୍ୟ ଗେଟ୍ ଯେଉଁଠି ଆପଣ ଆମେ ଏଣ୍ଟ୍ରି କଲୁ ଯେ ମାଙ୍କର ମୁଖ୍ୟ ଗେଟ୍। ଏମିତି ତାଙ୍କର ଚାରିଟା ଗେଟ୍ ଅଛି। ଗୋଟିଏ ହେଉଛି ମୁଖ୍ୟ, ବର୍ତ୍ତମାନ ଖୋଲା ଚାଲିଛି। ଇଏ ହେଉଛି ମାଙ୍କର ମହାଦେବଙ୍କର ମନ୍ଦିର ଅଛି। ତାପରେ ମାଙ୍କର ଭୋଗ ଦୋକାନ ଅଛି, ବହୁତ କିଛି ମନ୍ଦିର। ଇଏ ହେଉଛି ନାଭିଗୟା, ଯେଉଁଠି ଆପଣ ଆଉ ଥରେ ଦେଖିବା ଆମ ନାଭିଗୟା। ଇଏ ହେଉଛି ମାଙ୍କର ମନ୍ଦିରକୁ ପ୍ରବେଶ। ପ୍ରସାଦ ଟିକେଟ୍ କାଟିଲା ପରେ ଇଏ ଚାରିପଟ ଘର ଦ୍ୱାର ସବୁ ଅଛି। ଇଏ ପରେ ଆମେ ପଶିଲୁ ମାଙ୍କ ମୁଖ୍ୟ ମନ୍ଦିରକୁ। ମୁଖ୍ୟ ମନ୍ଦିରକୁ ମାଙ୍କର ଦର୍ଶନ ପାଇଁ ଆମେ ପଶିଲୁ। ଏଇଠୁ ମୁଖ୍ୟ ମନ୍ଦିର ଦେଖିପାରୁଥିବେ, ମାଙ୍କର ପୂଜା କାର୍ଯ୍ୟ ଚାଲୁଅଛି। ନନା ବି ଏଠି ଅଛନ୍ତି। ବହୁତ ନନା ଯେକୌଣସି ଜାଗାରୁ ଅଛନ୍ତି, ଆପଣ ଜାଗାଙ୍କ ହିସାବରେ ଏଠି ପୂଜାରୀ ଅଛନ୍ତି, ଯେଉଁମାନେ ଆପଣଙ୍କର ନେଇ ପୂଜା କରିପାରିବେ। ୟାଙ୍କର ମାଙ୍କର ପୂଜା ଦେଖନ୍ତୁ, ଡାଇରେକ୍ଟ ଦର୍ଶନ। ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି, ସେମାନେ ଜୟ ମା ବିରଜାକୁ ଗୋଟେ କମେଣ୍ଟ କରନ୍ତୁ ମାଙ୍କ ପାଇଁ। ହେଉଛି ମାଙ୍କର ପ୍ରେକ୍ଷାଳୟ, ଯେଉଁଠି ଯଜ୍ଞ ହୁଏ କିମ୍ବା ଏଠି ମା ଗଜଲକ୍ଷ୍ମୀ, ମାଙ୍କର ଅନ୍ୟ ଯେଉଁ ସବୁ ରୂପ ଏଠି ଅଛି, ତାର ସବୁ ମନ୍ଦିର ବି ଅଛି। ଏ ଦେଖନ୍ତୁ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର ଦ୍ୱାର ଏଇଟା। ଦେଖିଦେବା ଆଉ ଥରେ ମୁଖ୍ୟ ମନ୍ଦିର ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଏଇଠୁ ଆପଣ ଯେତେବେଳେ ଆସିବେ, ଏଇଠୁ ଦର୍ଶନ କରିପାରନ୍ତି ପୂଜା ଟାଇମ୍ରେ। କିନ୍ତୁ ଏବେ ଫାଙ୍କା ଅଛି ବୋଲି ଭିତରକୁ ଏଣ୍ଟ୍ରି ଅଛି, ଭିତରେ ଯାଇ ଦର୍ଶନ କରିପାରୁଛନ୍ତି। ଇଏ ହେଉଛି ମାଙ୍କର ଯେଉଁଠି କୀର୍ତ୍ତନ ପୂଜା ଅର୍ଚ୍ଚନାର କିଛି ବାଦ୍ୟଯନ୍ତ୍ର ରହିଛି। ଏଠି ବି ମାଙ୍କୁ ଦର୍ଶନ କରିପାରିବେ। ଦେଖ, ମାଙ୍କର ଯେତେବେଳେ ଆଳତି ହୁଏ, ସବୁ ବାଜା ବାଜେ। ଦେଖନ୍ତୁ, ମନ୍ଦିରର କାର୍ଯ୍ୟ ଚାଲିଛି ସବୁ, କାନ୍ଥ କାର୍ଯ୍ୟ, ଚୂନ ପଥର, ଆମର ଯେଉଁ ମାର୍ବଲ ପଥର କାର୍ଯ୍ୟ ହିଁ ଲାଗୁଛି। ମୁଖ୍ୟ ଗେଟ୍ରେ ବି ଲାଗିଛି। ଯେତିକି ସବୁ ହ୍ୱାଇଟ୍ ଲାଗୁଛି, ସେଟା ହେଉଛି ମାନେ ପୁରୁଣା କାମ। ଯେଉଁ ଯେତିକି ସବୁ କାମ ହେଉଛି ଏବେ ପଥର କଲର୍ ଦେଖାଯାଉଛି, ସେଟା ହେଉଛି ଏ ସବୁ ପଥର କଲର୍ ଯେଉଁ କଲର ଦେଖାଯାଉଛି, କାରୁକାର୍ଯ୍ୟ ହେଇଛି, ଏବେ ସେଟା ସବୁ ନୂଆ ଲାଗୁଛି। ଇଏ ଦେଖନ୍ତୁ, ଏ ହେଉଛି ମନ୍ଦିର, ଇଏ ମହାଦେବଙ୍କର ମନ୍ଦିର। ଇଏ ପ୍ରଭୁ ମହାଦେବ ଏଠି ପୂଜା ପାଉଛନ୍ତି। ଇଏ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠି ଆପଣ ଟିକେଟ୍ କାଟିପାରିବେ। ତା ପଛପଟେ ଅଛି ନାଭି ଗୟା। ନାଭି ଗୟା ଯେଉଁଠି ଆପଣ ଦେଖେଇଥିଲେ ଭିଡ଼ିଓରେ, ନାଭି ଗୟା ଯେଉଁଠି ଆପଣଙ୍କର ପୂର୍ବପୁରୁଷଙ୍କ ପିଣ୍ଡଦାନ କରାଯାଏ। ପିଣ୍ଡଦାନ ଏଠି ଗୋଟେ ଏମିତି ମାହାତ୍ମ୍ୟ ଅଛି। ଆଜି ଯେବେଠୁ ମନ୍ଦିର ତିଆରି ହେଇଛି, ସେବେଠୁ ଏଠି ପିଣ୍ଡଦାନ ହେଉଛି। ଆଉ ସେ ପିଣ୍ଡ କୁଆଡ଼େ ଯାଉଛି, ସେ ପିଣ୍ଡ କେବେ ସଫା ହୁଏନି, ଆଉ ସେ ପିଣ୍ଡ ସେଇଠି ହିଁ ରହେ। ଆଉ ସେ ପିଣ୍ଡ କୁଆଡ଼େ ଯାଉଛି କେହି ଜାଣନ୍ତି ନାହିଁ। ସମସ୍ତେ ମାନେ ଇଏ ମାଆଙ୍କର ଗୋଟେ ମହିମା ଯାହାକୁ କହିଲେ ଚଳେ ନାହିଁ। ଇଏ ଡାଇରେକ୍ଟ ଯାଉଛି ଗୟାକୁ, ଯେଉଁଠି ଆପଣ ଗୟାରେ ଡାଇରେକ୍ଟ ପିଣ୍ଡଦାନ କରିବା ଏବଂ ଏଠି ପିଣ୍ଡଦାନ ସହିତ ସମାନ। ଇଏ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର। ଦେଖିଥିବେ, କାର୍ଯ୍ୟ ଚାଲିଛି ସବୁଆଡ଼େ। ବଜରଙ୍ଗବାଲିଙ୍କର ମନ୍ଦିର। ଇଏ ମା କାଳୀ, ମା କାଳୀଙ୍କର ମନ୍ଦିର। ଏ ଦେଖନ୍ତୁ, ବାଁ ସାଇଡ଼୍ ଯେଉଁ ପଥର କାମ ହେଉଛି, ସେ ପଥର ପଡ଼ିଛି, ତାକୁ ବି ଦେଖେଇବି। ପଥର ସେଠି କାରୁକାର୍ଯ୍ୟ ଚାଲିଛି, ମିସ୍ତ୍ରୀ ଆସୁଛନ୍ତି, କାରିଗର ଆସୁଛନ୍ତି, ସେସବୁ କାରୁକାର୍ଯ୍ୟ କରି ମନ୍ଦିର ପୁନର୍ଗଠନ ପୁନର୍ନିର୍ମିତ ଭାବରେ କାର୍ଯ୍ୟ ଚାଲିଛି। ଏଠି ମାତା ବସିଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି, ପ୍ରସାଦ ଦେଉଛନ୍ତି। ଦେଖନ୍ତୁ, ମା ଭୈରବୀଙ୍କ ମନ୍ଦିର। ଇଏ ହେଉଛି ମା ଭୈରବୀଙ୍କ ମନ୍ଦିର। ସେପଟେ ଥିଲା ଗଣେଶ, ଏଠି ଭୈରବୀ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଅଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ସେ ଦେଖନ୍ତୁ, ମୁଁ ଛିଡ଼ା ହେଇ ସେପଟେ ଯେଉଁ କାମ ଚାଲିଛି, କାରିଗର ବି ବସିଛନ୍ତି। ସେ ପଥରର କାର୍ଯ୍ୟ କରି, ତାର କାରୁକାର୍ଯ୍ୟ କରି ସେଇ ପଥରକୁ ପୁଣି ଏବେ କାନ୍ଥରେ ସବୁ ଲଗା ହେଉଛି। ଦେଖେଇବି, ଲାଇଭ୍ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ସେ ଲାଇଭ୍ ଭିଡ଼ିଓରେ ଆହୁରି ବହୁତ ସୁନ୍ଦର ଭାବରେ ଦେଖେଇଛି ମୁଁ ଯେକୌଣସି କାନ୍ଥ। ଏଇ ଦେଖନ୍ତୁ, କାନ୍ଥ ସବୁ କାର୍ଯ୍ୟ ଚାଲିଛି। ତ କାନ୍ଥ ଯେତିକି ହ୍ୱାଇଟ୍ ଲାଗୁଛି, ସେଟା ସିମେଣ୍ଟ ପୁଟି କଲର୍, ସେଟା ଯେଉଁ ପୁରୁଣା କାନ୍ଥ। ଯେଉଁ ନୂଆ କାନ୍ଥ ସବୁ ରଙ୍ଗ ଢାଞ୍ଚା ସବୁ ଚେଞ୍ଜ ହେଇଛି। କୋଣାର୍କ ମନ୍ଦିର ଟାଇପ୍ର କାର୍ଯ୍ୟ ହେଇଛି, ଏସବୁ ନୂଆ କାମ। ଏଠି ମାଆଙ୍କର ବୁକ୍ ଷ୍ଟୋର। ସେପଟେ ଲେଫ୍ଟ ସାଇଡ଼୍ରେ ଯେଉଁ ସାମ୍ନାରେ ଦେଖିପାରୁଥିବେ, ସେଟା ହେଉଛି ଭୋଜନାଳୟ। ସେଠି ମାଆଙ୍କର ପ୍ରସାଦ ମିଳେ।
11ଟା ବେଳକୁ ପ୍ରସାଦ ସେବନ ଆରମ୍ଭ ହୋଇଯିବ। ପ୍ରସାଦ ଖୋଲା। ଏ ଦେଖନ୍ତୁ ମାଆଙ୍କର ମନ୍ଦିର କେମିତି ସବୁ ଏସବୁ କାରୁକାର୍ଯ୍ୟ, ମାର୍ବଲ ପଥରରେ କାରୁକାର୍ଯ୍ୟ ଆରମ୍ଭ ହେଇଯାଇଛି। ଇଏ ହେଉଛନ୍ତି, ଇଏ ବି ସେଇ କାରୁକାର୍ଯ୍ୟ ଦେଖନ୍ତୁ, ଯେମିତି ନୂଆ ସବୁ ହେଇଛି ମଣ୍ଡପ। ଏ ମଣ୍ଡପରେ କେବଳ ପିଣ୍ଡଦାନ କରନ୍ତି। ଦେଖନ୍ତୁ, ପିଣ୍ଡଦାନ ବି ଚାଲିଛି। 6-7 ଜାଗାରେ ପିଣ୍ଡଦାନ ଚାଲିଛି। 6-7 ନନା ଅଛନ୍ତି, ସେ ତାଙ୍କର ପିଣ୍ଡଦାନ ଚାଲିଛି। ଏଇ ପିଣ୍ଡକୁ ନେଇକି ପିଣ୍ଡଦାନ ସରିଲା ପରେ ଅର୍ପଣ ପାଇଁ ଆଉ ସେଇ ନାଭି ଗୟା ଯେଉଁ କୁଣ୍ଡ ଅଛି ସେଥିରେ ପକାଯାଏ। ଆଉ ସିଏ ବର୍ଷରେ ଥରେ ଫୁଲ୍ ହେବ, ଆଉ ବର୍ଷରେ ଥରେ ସିଏ ସଫା ବି ହୁଏନି, ବଟ୍ ସେ ସବୁ ସେ ଭିତରକୁ କୁଆଡ଼େ ଯାଏ ଭଗବାନଙ୍କୁ ଜଣା, ମା ବିରଜାଙ୍କୁ ଜଣା। ସେ ଡାଇରେକ୍ଟ କୁହନ୍ତି ନାଭି ଗୟାକୁ, ସେଠି ରାସ୍ତା ଅଛି, ଡାଇରେକ୍ଟ ସେଟା ନାଭି ଗୟାରେ ଯାଇ ପହଞ୍ଚୁଛି। ଯଦି ଆପଣ ଆପଣଙ୍କ ପୂର୍ବପୁରୁଷଙ୍କର ପିଣ୍ଡଦାନ କରିବାକୁ ଯାଉଛନ୍ତି, ତାହେଲେ ଏଠି କରିବା ସେଠି କରିବା ସହିତ ସମାନ, ଆପଣ ଏଠି ବି କରିପାରିବେ। ଦେଖନ୍ତୁ, ପାଲ ବନ୍ଧା ହେଇକି ଚାଲିଛି ପିଣ୍ଡଦାନ ଏଠି। ମାଆଙ୍କର ବିରଜା କ୍ଷେତ୍ର କେତେ ସୁନ୍ଦର କ୍ଷେତ୍ର, ଶକ୍ତିପୀଠ ଭାବରେ ଜଣା। ମାଆଙ୍କର ବିରଜା ମାଆଙ୍କର ବହୁତ ସାରା ମହିମା ବି ଅଛି। ଆପଣ ଆସିଲେ ଏଠି ପଚାରି ବୁଝିପାରିବେ। 108 ଲିଙ୍ଗ ଅଛି, 108 ଲିଙ୍ଗ ଦର୍ଶନ କରିପାରିବେ। ସେସବୁ ସେଇ ଲାଇଭ୍ ଭିଡ଼ିଓରେ କଭରେଜ୍ କରାହେଇଛି। ହେଉଛି ବାହାର ଗେଟ୍। ଆମେ ପୂଜା ସାରିଲା ପରେ ବାହାରକୁ ଆସିଲୁ। ମାଆଙ୍କର ନବରାତ୍ରିରେ ଯେଉଁ ସବୁ ରଥ ଟଣା ହେଇଥିଲା, ଦେଖନ୍ତୁ ରଥ ସଜା ହେଇଛି ମାଆଙ୍କର। ଇଏ କେବଳ ଦୁର୍ଗାଙ୍କ ସହିତ ସମାନ, କେବଳ ଇଏ ଗୋଟେ ଦିନ ପଛୁଆ। ଯେଉଁଟା ଦୁର୍ଗାଙ୍କର ଦଶମୀ, ଏଟା ହେଉଛି ୟାଙ୍କର ନବମୀ। ଯେଉଁଟା ଦୁର୍ଗାଙ୍କର ନବମୀ, ଏଇଟା ତାଙ୍କର ଅଷ୍ଟମୀ, ସେଇ ହିସାବରେ ଚାଲେ। ଇଏ ହେଉଛି ମା ବିରଜାଙ୍କର ରଥ, ଯେଉଁ ରଥରେ ବସି ସେ ମନ୍ଦିର ଚାରିପଟ ପରିକ୍ରମା କରିଥିଲେ। ତାଙ୍କ ରଥଯାତ୍ରା ହେଇଥିଲା ନବମୀ ଦିନ। ଦେଖିପାରିବେ ପୁରା ରଥ କେମିତି ସଜା ହେଇକି ଥିଲା ସେଦିନ, ଯେତେ ପୁରା ଗହଳି ଥିଲା, ସବୁ ମନ୍ଦିର ସଜାସଜ ହେଇଥିଲା, ତାଙ୍କ ଦଶମୀ ପୂଜା ମଧ୍ୟ ହେଇଥିଲା। ଠିକ୍ ଅଛି, ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଧନ୍ୟବାଦ, thank you.